ସୁପର ସଣ୍ଡେରେ ହେବ ସୁପର ମ୍ୟାଚ୍। ରବିବାର ଏସିଆ କପ୍ର ସୁପର-୪ରେ ଦେଖିବାକୁ ମିଳିବ ରୋମାଞ୍ଚକର ମ୍ୟାଚ୍। ଭାରତ-ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। କଲମ୍ବୋରେ ଏହି ବ୍ଲକବଷ୍ଟର ମ୍ୟାଚ୍ ଖେଳାଯିବ। ସମସ୍ତଙ୍କ ନଜର ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ଥିବାବେଳେ ଲିଗ୍ ମ୍ୟାଚ୍ ଭଳି ସୁପର-୪ର ଏହି ମୁକାବିଲାରେ ବର୍ଷା ବାଧକ ସାଜିପାରେ। ଏହାକୁ ନଜରରେ ରଖି ଏସିସି ପକ୍ଷରୁ ମ୍ୟାଚ୍ ପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଯଦି ରବିବାର ମ୍ୟାଚ୍ ହେବା ସମ୍ଭବ ନ ହୁଏ, ତାହେଲେ ସୋମବାର ରିଜର୍ଭ ଡେରେ ମ୍ୟାଚ୍ ଖେଳାଯିବ। କାରଣ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଭାରତ-ପାକିସ୍ତାନ ମ୍ୟାଚ୍ ଦିନ କଲମ୍ବୋରେ ବର୍ଷା ହେବାର 70% ସମ୍ଭାବନା ରହିଛି। ଯଦି ରବିବାର ମ୍ୟାଚ୍ ଅଧାରୁ ବନ୍ଦ ରୁହେ, ତାହେଲେ ଅବଶିଷ୍ଟ ମ୍ୟାଚ୍ ସୋମବାର ଖେଳାଯିବ। ତେଣୁ ଦର୍ଶକମାନେ ଏହି ରୋମାଞ୍ଚ ଭରା ମ୍ୟାଚ୍କୁ ଉପଭୋଗ କରିବାରୁ ଆଦୌ ବଞ୍ଚିତ ହେବେ ନାହିଁ। ସେହିପରି ଏହା ପୂର୍ବରୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଗତ 2 ତାରିଖରେ ଖେଳାଯାଇଥିବା ଲିଗ୍ ମ୍ୟାଚ୍ରେ ବର୍ଷା ଯୋଗୁଁ ଅଧାରୁ ବନ୍ଦ ରହିଥିଲା। ଭାରତ ବ୍ୟାଟିଂ କରିଥିଲେ ମଧ୍ୟ ବର୍ଷା କାରଣରୁ ପାକିସ୍ତାନକୁ ବ୍ୟାଟିଂ କରିବାକୁ ସୁଯୋଗ ମିଳିନଥିଲା, ଯାହାକୁ ନେଇ କ୍ରିକେଟ ପ୍ରେମୀ ନିରାଶ ହୋଇଥିଲେ। କାରଣ ଭାରତ-ପାକିସ୍ତାନ ମଧ୍ୟରେ ସମ୍ପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ। କ୍ରିକେଟ ପ୍ରେମୀଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ସୁପର-୪ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖାଯାଇଛି। ତେଣୁ ବର୍ଷା କାରଣରୁ ରବିବାର ଯଦି ମ୍ୟାଚ୍ ନ ହୁଏ, ତେବେ ସୋମବାର ମଧ୍ୟ ସେହି ସମାନ ଟିକେଟ୍ ଦେଖାଇ ଷ୍ଟାଡିୟମରେ ମ୍ୟାଚ୍ ଦେଖିପାରିବେ ଦର୍ଶକ। ଅନ୍ୟପଟେ ଏସିଆ କପ୍ର ସୁପର-୪ ପର୍ଯ୍ୟାୟରେ ଭାରତକୁ ଅନ୍ୟ ତିନି ଟିମ୍ ବିରୋଧରେ ମ୍ୟାଚ୍ ଖେଳିବାକୁ ପଡ଼ିବ। 10 ତାରିଖ ଅର୍ଥାତ୍ ରବିବାର ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳି ଭାରତ ନିଜର ସୁପର-୪ ଅଭିଯାନ ଆରମ୍ଭ କରିବ। ସେହିଭଳି 12 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ, 15 ତାରିଖରେ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ସେପ୍ଟେମ୍ବର 17 ତାରିଖରେ ଏସିଆ କପ୍ର ଫାଇନାଲ ମୁକାବିଲା ଖେଳାଯିବ। ସୁପର-୪ ପର୍ଯ୍ୟାୟର ଶ୍ରେଷ୍ଠ ଦୁଇଟି ଟିମ୍ ଫାଇନାଲ ଖେଳିବେ। Bureau report, mobile news 24x7।